ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Koraput ଜିଲ୍ଲା କାକରିଗୁମାରେ ହାଇୱା ଧକ୍କାରେ ଦୁଇ ମୋଟର ସାଇକେଲ ଆରୋହୀଙ୍କ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Audio Jungle. Audio Jungle.
Preview.
Cuttack ଜିଲ୍ଲା ସାଲେପୁର ଥାନା ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରୁ ଚୋରି। ଅଷ୍ଟଧାତୁର ତିନି ଗୋଟି ମୂର୍ତ୍ତି ଚୋରି ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Navratri ଅବସରରେ ଆଜିଠାରୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସିଂହଧ୍ୱଜ ରଥଯାତ୍ରା ଆରମ୍ଭ। 9 ଦିନ ଧରି ମା ଜଗତ ଜନନୀ ରଥରେ ଚଢ଼ି ମନ୍ଦିର ପରିକ୍ରମା କରିବା ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଆଶିଷ ପ୍ରଦାନ କରିବେ।
Preview. Preview.
Balasore ଜିଲ୍ଲା ଖଇରା ବ୍ଲକ ପତଡ଼ା ଗାଁରେ କିଛି ଦୁର୍ବୃତ୍ତ ଘରେ ପଶି ଭୁଜାଳିରେ ଆକ୍ରମଣ କରି ଲୁଟି ନେଲେ ନଗଦ 50,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଫଳରେ ଲୁଟେରାଙ୍କ ଭୁଜାଳି ଆକ୍ରମଣରେ ଜଣେ ଗୁରୁତର ହୋଇ କଟକ ମେଡିକାଲକୁ ସ୍ଥାନାନ୍ତର।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 164 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନରୁ ଓ 68 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,33,332କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Gajapati ଜିଲ୍ଲା ମୋହନା ନିକଟ ରାଇସିଂଘାଟରେ ଭାରସାମ୍ୟ ହରାଇ ଓଲଟିଲା କାମଧେନୁ ନାମକ ଯାତ୍ରୀବାହୀ ବସ୍। ଫଳରେ ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 24 ଜଣ ଯାତ୍ରୀ ଏବଂ ଘଟଣାସ୍ଥଳରେ ମୋହନା ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି।
Preview.
Malkangiri Chhattisgarh ସୀମାନ୍ତ ବିଜାପୁର ଜିଲ୍ଲାରେ ଦେଖିବାକୁ ମିଳିଛି ମାଓ ମେଳି। ଶହ ଶହ ମାଓବାଦୀ ଏକାଠି ହୋଇ ପାଳନ କରୁଛନ୍ତି 18ତମ ମାଓ ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସରେ ମାଓବାଦୀଙ୍କ ସହ ଅନେକ ଆଦିବାସୀ ଲୋକ ମଧ୍ୟ ସାମିଲ ହୋଇଥିଲେ ବୋଲି ସୂଚନା।
Preview.
ଏବଂ ଭୁବନେଶ୍ୱର କମିଶନରେଟ ପୋଲିସର ଚଢ଼ାଉ ବେଳେ ବାଲିଅନ୍ତା ଅଞ୍ଚଳରୁ 400 ଗ୍ରାମ ଓଜନର ବ୍ରାଉନସୁଗର ଜବତ ସହ ବେଆଇନ କାରବାରରେ ସମ୍ପୃକ୍ତ ତିନି ଜଣ ବ୍ରାଉନସୁଗର ବେପାରୀ ମଧ୍ୟ ଗିରଫ ଏବଂ ଜବତ ବ୍ରାଉନସୁଗରର ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ସୂଚନା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।